ନିଜକୁ ସ୍ୱାଧୀନ ପ୍ରଥମେ କରନ୍ତୁ। ନିଜକୁ, ନିଜର ଯୋଉ ଷଡ଼ ରିପୁ ଅଛନ୍ତି, ତାଠାରୁ ନିଜକୁ ସ୍ୱାଧୀନ କରନ୍ତୁ। ସେଇଟା ହଉଛି ଭଗବତ ଗୀତା ପଢିବା ଦ୍ଵାରା। ଭଗବତ ଗୀତା ପଢିବା ଦ୍ଵାରା, ଭଗବାନ କୃଷ୍ଣଙ୍କର କଥା ଅନୁଶୀଳନ କରିବା ଦ୍ଵାରା, ଧର୍ମ ଆଚରଣ କରିବା ଦ୍ଵାରା ଜଣେ ବ୍ୟକ୍ତି ପବିତ୍ର ହେଇଥାଏ, ତା ମନରେ ଶାନ୍ତି ଆସିଥାଏ। ଆଉ ଆ ଦ୍ଵାରା ସେ କଣ ନିଜକୁ ସତରେ ସ୍ୱାଧୀନ କରିପାରିଥାଏ। ତ ଭଗବତ ଉନ୍ମୁଖୀ ଆମକୁ ହବାକୁ ପଡିବ।
ଆଜିର ଦିନରେ ଓଡ଼ିଶା ସରକାରକୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଓଡ଼ିଶା ସରକାରଙ୍କୁ ଏଇ ବାର୍ତ୍ତା ଯେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେମିତି ସମସ୍ତେ ଭଗବତ ଉନ୍ମୁଖ ହୁଅନ୍ତୁ। ଏଇ ହଉଛି ସରକାରର କାର୍ଯ୍ୟ। ସରକାରର କାର୍ଯ୍ୟ ଫ୍ରିରେ ଚାଉଳ ବାଣ୍ଟିବା ନୁହଁ, ଫ୍ରିରେ ଡାଲି ବାଣ୍ଟିବା ନୁହଁ। ଏଭଳି କାର୍ଯ୍ୟ କରିବା ଯାହା ଫଳରେ ସବୁ ଲୋକମାନେ ଭଗବତ ଉନ୍ମୁଖ ହେଇପାରିବେ। ଭଗବତ ଉନ୍ମୁଖ ଯେତେବେଳେ ଗୋଟେ ବ୍ୟକ୍ତି ହୁଏ, ସିଏ ଆଉ ଅନ୍ୟ ବ୍ୟକ୍ତି ସାଙ୍ଗରେ ଝଗଡା କରେନି, ସିଏ ଆଉ ନାରୀ ମାନଙ୍କୁ ଖରାପ ଦୃଷ୍ଟିରେ ଦେଖେନି, ସିଏ ଆଉ କିଛି କୁକର୍ମ କରେନି। ଆମର ପୁରା ସରକାର କଣ ଚାହୁଁଛନ୍ତି? କେମିତି ଗୋଟେ ଭଲ ରାଜ୍ୟ ଗଠନ କରିବା ପାଇଁ, ରାଜ୍ୟ ଗଠନ କରିବେ ଯୋଉଥିରେ ପ୍ରତ୍ୟେକ ପ୍ରଜା ଆଉ ଜଣେ ପ୍ରଜାଙ୍କୁ ସାହାଯ୍ୟ କରୁଥିବେ, ପ୍ରତ୍ୟେକ ଲୋକ ଆଉ ଜଣେ ଲୋକଙ୍କୁ ସାହାଯ୍ୟ କରୁଥିବେ। ଆଉ ଏଇଟା କେବଳ ହିଁ କେବଳ ହେଇପାରିବ ଯେତେବେଳେ ଲୋକ ଭଗବତ ଉନ୍ମୁଖ ହେବେ, ଯେତେବେଳେ ଭଗବାନଙ୍କୁ ସେଣ୍ଟରରେ ଆଣିବେ। ଯେତେବେଳେ ଭଗବାନଙ୍କୁ ସେଣ୍ଟରରେ ଆଣିବେ, ବସୁଧୈବ କୁଟୁମ୍ବକମ ଅୟମ ନିଜ ପରୋବେତି ଗଣାନାମ ଲଘୁ ଚେତସା। ଯେଉଁମାନେ ଲଘୁ ଚେତସ ବ୍ୟକ୍ତି, ଯୋଉମାନେ ବ୍ରଡ ମାଇଣ୍ଡେଡ ନୁହନ୍ତି, ସେମାନେ କଣ କହନ୍ତି? ଅୟମ ନିଜ, ଇଏ ହଉଛି ମୋର ନିଜର, ଇଏ ହଉଛି ମୋର ପୁଅ, ମୁଁ ରୋଜଗାର କରିବି, ଆକୁ ହିଁ ଖାଇବାକୁ ଦେବି। ଅୟମ ପର, ଇଏ ହଉଛି ମୋର ନୁହଁ, ମୁଁ ଆର ସାଙ୍ଗେ ଲଢେଇ କରିବି, ଆଠାରୁ ଠକିକିରି ଆଣିବି ଆଉ ମୋ ନିଜ ପୁଅକୁ ଖାଇବାକୁ ଦେବି। ଏଇଟା ହଉଛି ଗଣାନାମ ଲଘୁ ଚେତସା। ଇଏ ହଉଛି ଲଘୁ ଚେତନା ବ୍ୟକ୍ତି ମାନଙ୍କର କାର୍ଯ୍ୟ। କିନ୍ତୁ ଉଦାର ଚରିତାନାମ ତୁ, କିନ୍ତୁ ଯିଏ ଉଦାର ଚରିତ୍ର, ବ୍ରଡ ମାଇଣ୍ଡେଡ, ତା ପାଇଁ କଣ? ବସୁଧୈବ କୁଟୁମ୍ବକମ। ଏ ବସୁଧା, ଇଏ ପୁରା ପୃଥିବୀ ହଉଛି କୁଟୁମ୍ବ। ତ ଯେତେବେଳେ ବ୍ୟକ୍ତି ବସୁଧୈବ କୁଟୁମ୍ବ ସ୍ତରକୁ ଆସେ, ଯେତେବେଳେ ଭଗବତ ଉନ୍ମୁଖ ହୁଏ, ସେତେବେଳେ ହିଁ ଗୋଟେ ରାଜ୍ୟ କି ଦେଶ ଲୋକମାନେ ପିସଫୁଲି ରୁହନ୍ତି। ଆଉ ଏଇଟା ହିଁ ସରକାରର କାର୍ଯ୍ୟ।